ଆସିଲା। ନକ୍ସଲାଇଟ୍ ମାନଙ୍କୁ ଡିଫିଟ୍ କରି ମଝିଆ ଭାଇଙ୍କ ଟିମ୍ ଫେରୁଥିବା ସମୟରେ କୋଲାଙ୍ଗ ନଦୀର ବ୍ରିଜ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା। ମଝିଆ ଭାଇଙ୍କ ଟିମ୍ ସହିତ 10-12 ଜଣ ଯବାନ ଯୋଉ ଭ୍ୟାନରେ ଥିଲେ, ସେ ଭ୍ୟାନର ଚିହ୍ନ ବର୍ଣ୍ଣ କିଛି ରହିଲାନି। ମିଛ, ମିଛ, ସବୁ ମିଛ। ମିଛ ନୁହେଁ ଭାଇ, ସବୁ ସତ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଆକାଶ ଆମ ସମସ୍ତଙ୍କୁ ଠକିଦେଲା। ସେଦିନ ସେଥିରେ ନ ପଢିବା ପାଇଁ ମୁଁ ତମ ସମସ୍ତଙ୍କୁ କେତେ ନେହୁରା ହେଇଛି। ଶୁଣିଥିଲ ମୋ କଥା? ଶୁଣିଥିଲ ତମେ? କଣ ନା, ମୋ ଭାଇ ମାଟି ମାର ସେବା କରିବ। ଦିଅ ମୋ ଆକାଶକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ଆକାଶକୁ ମତେ। ତାର ଆଜିର କାହାଣୀକୁ ମନେ ପକେଇ ମୁଁ ସାରା ଜୀବନ ଗୁମୁରି ଗୁମୁରି କାନ୍ଦି ଆଉ ପ୍ରତିଟି ମୁହୂର୍ତ୍ତରେ କହିବି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ହଜିଗଲା ଏଠି ନିଜର ସପନ, ନିଜ ହାତେ ଜାଳିଦେଲା ନିଜର ଜୀବନ। ହଜିଗଲା ଏଠି ନିଜର ସପନ, ନିଜ ହାତେ ଜାଳିଦେଲା ନିଜର ଜୀବନ। ଅନ୍ଧାର ରାତିରେ ଚାଲିବାକୁ ହେଲେ ଆଲୁଅକୁ ପୁଣି ନିଜର କରିଛି, ଆଲୁଅକୁ ପୁଣି ନିଜର କରିଛି। କେମିତି ବଞ୍ଚିବି ତତେ ପର କରି, ଏକା ଏକା ଚାଲି ଚାଲି ଥକି ମୁଁ ପଡ଼ିଛି, ଏକା ଏକା ଚାଲି ଚାଲି ଥକି ମୁଁ ପଡ଼ିଛି। କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
କାନ୍ଦନା ଭୀଷ୍ମ, ତୁମେ ଯେତେ କାନ୍ଦିଲେ ବି ମୋ ସାଙ୍ଗ ଆକାଶ ଆଉ ଫେରିବନି, କେବେ ଫେରିବନି।
ଆରେ ଦେଖ ଦେଖ, ତୋ ସାଙ୍ଗ କେମିତି ଆମମାନଙ୍କ ଉପରେ ଅଭିମାନ କରିଛି। ଆରେ ତୁ ତାକୁ ଡାକ ଫଟକା, ଆରେ ତୁ ତାକୁ ଡାକ।
ଶବଟା ଏ ଘରକୁ ଫେରି ଆସେ, ତାହେଲେ ସେ ଶବକୁ ମୁଁ ତନ୍ନ ତନ୍ନ କରି। ଗୁଳିଟା ତୋ ଛାତିରେ ଲାଗିଛି ନା ତୋ ପିଠିରେ ଲାଗିଛି? ହେଲେ ତୁ ଆଜି ପ୍ରମାଣ କରିଦେଲୁ ତୁ ଭୀରୁ କି କାପୁରୁଷ ନୁହଁ, ତୁ ହଉଛୁ ଏ ଧରତୀ ବଂଶର ଉତ୍ତରଦାୟୀ। ଆରେ ସବୁ ଖିଆଲ ନାହିଁ କି? ଆସ ଆସ ସମସ୍ତେ, ଏଭଳି ଗୋଟେ।